ରୋଷେଇ ସଇଲା, ଆମେ ଏବେ ଯାଉଛୁ ଖାଇବା ଆନ୍ତେ। ମାନେ ଏବେ ଜେନ୍ସ ମୋ ଜେଜେ ଗଲେ ଗଲି ଜେଜେକୁ ପତ୍ର ଦଉଛନ୍ତି।
ଭାଇ, ତମ ପଛପଟା କଣ ହେଇଛି?
ପତ୍ର ଦଉଛନ୍ତି ମମି। ମମି ଅଛି। ବୋଉ ସବୁ ଖାଇଲେଣି।
ଲା ଝିଅ, ଆଣୁନୁ ପତ୍ର, ଖାଇବନି? ମୁଁ ଏମିତି କଣ ଲଗେଇଛି ସବୁ ଦେଖାଉଛି।
ତାଙ୍କ ପଟେ।
ଏ ବାବା, ଚଲେଇଛୁ ସାଙ୍ଗମାନେ। ସିଧୁନୁ ସାଲାଡ଼ ନାହିଁ, ପସନ୍ଦ ହେଲାନି। ଖାଇଦେ, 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 ଦାନା ବଢ଼େଇ ଦିଏ।
ବାଲିଟା ତ କିଛି ନାହିଁ, ମଝିରେ ଦି ଫାଳ ହେଇଗଲା।
ଗଲା।
ଝିଅ, ଆଉ କେତେଟା ରହିଛି ବାନ୍ତି ଟ୍ୟାବଲେଟ୍ ତ କତିର?
ମାମୁଁ ସଉତୁଣି ବାନ୍ତି ଟ୍ୟାବଲେଟ୍ ଦିଅ।
ତ ସାଙ୍ଗମାନେ, ଫାଇନାଲି ଆମ ମୋ ବର୍ଥଡେ କେକ୍ କଟା ହେଇଛି, ଏଇଟା ସରିଗଲା ବି।
ମତେ କ୍ରିମ୍ ଦିଅ ଟିକେ।
ନା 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 ଲୋ, ନା ନା ମା, ମାରିଦେମି। କ୍ରିମ୍ କାହାକୁ ଦିଆହବନି ହେଲା, ଦିଆହେଇଛି। ମାମା ନେଇଯା ମାମା, କେକ୍ଟା ପୁରା ମତେ ଦେଲ।
କଣ କହୁନି, ଦେଖାଯାଉଛି ବା? ଅଳ୍ପ ଯେତିକି ହବା କଥା ହଉ, ଅତି ଜୁମ୍ କଲେ ଖରାପ ହେଇଯିବ।
କର, ଭିଡ଼ିଓ କର।
ରାତିରେ ଝରଣା ପାଖରେ ଆମେ ଦେଖ କେତେ ଗୁଡ଼ା ଫଟୋ ସୁଟ୍ କରିନେଇଥିଲୁ। ଆଉ ଫଟୋ ସୁଟ୍ ଭିତରେ ଛୋଟ ଛୋଟ ଭିଡ଼ିଓ କରିଦେଇଥିଲୁ। ଆଉ ରାତିରେ ପାହାଡ଼ ତଳରୁ ଦେଖିବାର ଯେଉଁ ମଜାଟା ସହରକୁ ଦେଖନ୍ତୁ, ଏକଦମ ନିଆରା। ସେ ଯେଉଁ ଘର ଗୁଡ଼ିକର ଯେଉଁ ଲାଇଟିଂଟା, କ'ଣ କହିବି, ଯେମିତି କି ଷ୍ଟାର୍ ଗୁଡ଼ା, ଯେମିତି ତାରା ଗୁଡ଼ା ଯେମିତି ଆକାଶ ତଳକୁ ଖସି ପଡ଼େନି, ଠିକ୍ ସେମିତି ମୋତେ ଦେଖାଯାଉଛନ୍ତି। ଆଉ ସେଇ ଭିଡ଼ିଓରେ ମୁଁ ଟିକେ ଭିଡ଼ିଓ ବନେଇଛି, ଭିଡ଼ିଓ ବନେଇକି ଅପଲୋଡ଼ ବି କରିଦେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ଭ୍ୟୁ ଆସିଛି ଆଉ କେତେ ସୁନ୍ଦର ମାନେ ଲାଗୁଛି ତାକୁ, ମାନେ କ'ଣ କହିବି, କିଛି କହି ହେଉନି। ଠିକ୍ ଅଛି, ଆପଣ ନିଶ୍ଚୟ ଏଇ ଜାଗାକୁ ଟିକେ ଯାଆନ୍ତୁ ଆଉ ବୁଲନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମଜା ଲାଗିବ। ଠିକ୍ ଅଛି। ତାପରେ ଆମେ ପଳେଇ ଆସିଥିଲୁ କେଉଁଝରରେ ଥିବା ନୂଆ ଜଗନ୍ନାଥ ମନ୍ଦିର, ଯେଉଁଠିକି ସେଠି କ'ଣ ଅଛି କହିଲେ, ସେ ପୁରୀ ଯେପରି ମନ୍ଦିର ଠିକ୍ ତା'ର ଡିଟୋ ସେମିତି ବନେଇଛନ୍ତି। ଆଉ ସେଇ ମନ୍ଦିର ବେଢ଼ା ଚାରିକ୍ରମ ଆମେ ବୁଲିଲୁ ସମସ୍ତେ ସାଙ୍ଗସାଥି ହେଇ। ଦେଖୁନାହାନ୍ତି ତା'ର ସେ ଯେଉଁ ରଥ ଗୁଡ଼ିକ କେତେ ସୁନ୍ଦର ଭାବରେ ଠିଆ ହେଇଛି। ଆଉ ସେ ରଥଟି ଦେଖନ୍ତୁ କେତେ ମାନେ ବଡ଼ ରଥ, ଠିକ୍ ଯେମିତି ଜଗନ୍ନାଥ ପୁରୀ ରଥ ଭଳିଆ। ସେଠି ଯାଇକି ଆମେ ଦର୍ଶନ କରିବାକୁ ବାହାରିଗଲୁ ଆଉ ସମସ୍ତେ ବି ଆମେ ଗଲୁ। ଆଉ ସେଠି ଦେଖନ୍ତୁ, ଆମେ ସବୁ ଏମିତି ସାଙ୍ଗସାଥି ହେଇକି ଯାଉଛୁ। ଆଉ ସେ ଭିତରକୁ ଯିବା ପୂର୍ବରୁ ପାଦଟା ଟିକେ ଧୋଇ ଦେଇଥିଲୁ ଆଉ ଧୁଆ ଧୋଇ କରିଦେଇକି ସମସ୍ତେ ଭିତରକୁ ଗଲୁ। ଆଉ ସମସ୍ତେ ଭିତରକୁ ଯାଇକି ଦେଖୁନାହାନ୍ତି ଆପଣ, ଯେମିତି ପୁରୀ ଯିବେ ପୂର୍ବରୁ ସିଂହଦ୍ୱାର ଠିକ୍ ସେମିତି ଅଛି। ଯେମିତି ଯେତେ ଠାକୁର ସବୁ ଅଛନ୍ତି ପୁରୀ ସାଇଡ଼ରୁ, ସେସବୁ ମୋର ତ ମନେ ନାହିଁ। ଆଉ ସେଗୁଡ଼ାକ ଦେଖନ୍ତୁ, ସାଇଡ଼ରେ ସେମିତି ଡିଟୋ ସେଠି ତିଆରି ବି କରାଯାଇଛି। ଆଉ ମାନେ ପୁରୀ ଯେମିତି ଦେଖିବେ, ଅବଶ୍ୟ ପୁରୀ ନୁହଁ, କିନ୍ତୁ ଏକ୍ଜାକ୍ଟଲି ପୁରୀ ଟାଇପ୍ରେ ହିଁ କରିଛନ୍ତି। ଅବଶ୍ୟ ପୁରୀ ଭଳି ହେଇନାହିଁ, କିନ୍ତୁ ମୋତେ ଯେତିକି ଲାଗିଲା କି ପୁରୀ ଭଳିଆ ଏ ମନ୍ଦିରଟାକୁ ବି ସେମିତି ଠିକ୍ ଡେକୋରେଟ୍ କରିଛନ୍ତି, ମାନେ ବନେଇଛନ୍ତି। ଠିକ୍ ଅଛି, ଆଉ ଆମେ ଭିତରକୁ ଚାଲିଗଲୁ। ଆଉ ଭିତରେ ଯାଇ ଭଗବାନଙ୍କୁ ଦେଖିଲୁ। ଭଗବାନଙ୍କୁ ଦେଖି ସାରିଲା ପରେ ମୁଣ୍ଡିଆଟେ ମାରିଦେଲି ଆଉ କିଛି ଦକ୍ଷିଣା ପତ୍ର ଦେଇ ସେଠି ବାହାରି ଆସିଲୁ। ଦେଖନ୍ତୁ, ଆପଣ ବି ଦେଖନ୍ତୁ ଠାକୁରଙ୍କୁ, ନିହାତି ଦର୍ଶନ ଟିକେ କରନ୍ତୁ।
ସାର୍, ତିନି ଜଣଙ୍କ ମୋବାଇଲ ପୁରା ମେମୋରି ଫୁଲ ହେଇଗଲାଣି। ମୋ ମୋବାଇଲ ତ ମେମୋରି ଟୋଟାଲ। ସାର୍, ତିନି ଜଣଙ୍କ ମୋବାଇଲ ପୁରା ମେମୋରି ଫୁଲ ହେଇଗଲାଣି।
ଡିଲିଟ୍ କରିବ କଣ, କେତେ ଦିନ ରହିବ? ଗୋଟେ ଫଟୋ ଉଠେଇଲେ ସମାନ ଏକା କଥା। ସେ 10ଟା ଫଟୋ ଉଠେଇଲେ କ'ଣ ଫାଇଦା? ସେ ଫଟୋ 10ଟା ଦେଖିଲେ ଭଲ ଲାଗିବ।
ଠାକୁର ଦର୍ଶନ କରିସାରିଲା ପରେ ବାହାର ଏରିଆ ଟିକେ ବୁଲିଗଲି। ବାହାରେ ଦେଖୁନାହାନ୍ତି, ଠିକ୍ ଯେମିତି ପୁରୀ ଭଳି ଲାଗୁନି? ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ମୋତେ ବି ପଛରେ କହିବେ ଯେ କହନ୍ତି ନା ମୁଁ ମିଛ କହୁଛି ବୋଲି। ଆଉ ସ୍ୱାମୀ ଆମର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଅଲଗା ପିଲାମାନଙ୍କର ଫଟୋ ଉଠେଇବା ପାଇଁ ମୋବାଇଲ ସେମାନେ ଧରି ଦେଉଛନ୍ତି ତାଙ୍କୁ, ଇଏ ତାଙ୍କର ଫଟୋ ଉଠୁଛନ୍ତି ସମସ୍ତଙ୍କର ବୁଲି ବୁଲିକି। ଆଉ ପିଲାମାନେ ଏଠି ତାଙ୍କର ଏନ୍ଜୟ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ବି ଟିକେ, ମୁଁ ବି ଟିକେ, ହଜବେଣ୍ଡ ପଛରେ ଆସୁଥିଲେ, ମୁଁ ବି ଟିକେ ଭିଡ଼ିଓ ବି କରିଦେଲି। ଆଉ ସେ ଜାଣିନାହାନ୍ତି ଭିଡ଼ିଓଟି କରୁଛି ବୋଲି, ତଥାପି ମୁଁ ଭିଡ଼ିଓଟି କରିଦେଲି ଜଷ୍ଟ ଟିକେ ନାକୁ। ତାପରେ ପିଲାମାନଙ୍କର ଏନ୍ଜୟମେଣ୍ଟ ଆପଣ ନିଜେ ଦେଖନ୍ତୁ, ତାପରେ କହିବେ।
ତମେ ସେଇଠି ଡେଲି ତାକୁ ଦେଖାଯାଉନି ହେଲା। ଯା, ଯା, ପୁରା ଭଲ କି ଢେଉଁ ଯା।
ଏଇଟା ଥିଲା ପିଲାମାନଙ୍କର ହାଲ୍ଲା ଗୁଲ୍ଲା ଭିତରେ ମାନେ କେମିତି ନାଚ କୁଦରେ ଚାଲିଛି। ତାପରେ ନାଚ କୁଦ ସରିଗଲା, ଏନର୍ଜି ଯେତେବେଳେ ସରିଗଲା, ପିଲାମାନଙ୍କର ଅବସ୍ଥା ଆପଣ ନିଜେ ଦେଖନ୍ତୁ, ସେମାନଙ୍କର ହାଲତ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ। ଏମିତି ଥିଲା ମୋ ପିକନିକ୍ ପାର୍ଟି।
ଏକଦମ ଗାଧେଇ ପଡ଼ିବେ ଯାଇ।